ନ୍ୟାସନାଲ୍ ସିନେମା ଡେ ହେଇଛି ଯେଉଁ 99 ରୁପିଜ୍ ସବୁ ଟିକେଟ୍ ହେଇଛି। ଆମେ ସବୁ ଫ୍ୟାମିଲି ନେଇକି ଆସିଲେ, 5-6 ଜଣ ଆସିଲେ 200 ଟଙ୍କା ଟିକେଟ୍ ହେଲା ବେଳକୁ 1200 ଟଙ୍କା, 1000 ଟଙ୍କା ବହୁତ ଖର୍ଚ୍ଚ ହେଇଯାଉଛି। ଆଉ ବର୍ଷକୁ ଆମ ପସନ୍ଦର 20ଟା ଖଣ୍ଡେ ଫିଲ୍ମ ଆସୁଛି, ଆମେ କେମିତି ଦେଖିବୁ? ନ୍ୟାସନାଲ୍ ସିନେମା ଡେରେ ଆମେମାନେ ଖୁସିରେ ଯେଉଁ ଫିଲ୍ମ ପଡ଼ିଛି ଆମେ ଦେଖିପାରୁଛୁ, ବହୁତ ଭଲ ଲାଗୁଛି। ସାଙ୍ଗମାନଙ୍କୁ ଡାକିପାରୁଛୁ। ମୁଁ ମୋ ସାଙ୍ଗ 5 ଜଣଙ୍କୁ ଡାକିଛି ଆଜି, ସବୁ ଆସିବେ ଆଜି, ମିଶିକି ଦେଖିବୁ ଆଜି, ବହୁତ ଭଲ ଲାଗିବ। ବହୁତ ଭଲ ଇନିସିଏଟିଭ୍ ଏଇଟା। ସବୁ ଆୱାରନେସ୍ କ୍ରିଏଟ୍ କରୁଛି ଯେ ଆମେ ମୁଭି ଦେଖ, ସବୁ ଶିଖ। ଆମ କଣ୍ଟେଣ୍ଟ ଡ୍ରିଭେନ୍ ମୁଭି ଅଛି। ଆଜି ଆମର ଓଡ଼ିଆ ଫିଲ୍ମ ଗୋଟେ ପଡ଼ିଛି ଡଟ୍ ପେନ୍, ବହୁତ ହି ବଢ଼ିଆ ମୁଭି। ମାନେ କଣ୍ଟେଣ୍ଟ, ଅଶ୍ୱିନ ଭାଇଙ୍କର ଫିଲ୍ମର କଣ୍ଟେଣ୍ଟ ସବୁ ବହୁତ ବଢ଼ିଆ। ହଁ, ଏଇଟା ପ୍ରତିବର୍ଷ ପ୍ଲାନ୍ ହେବା ଦରକାର। ଆଉ ଯଦି ହେବ ତାହେଲେ ମାନେ ଭଲ ଭଲ ଅକେଜନ୍, ଦୁର୍ଗା ପୂଜା ଆସୁଛି, ସେଇଥିରେ ବି କିଛି କିଛି ଏମିତି ଅଫର୍ ଆସିଲେ ବହୁତ ଭଲ ଲାଗିବ। ସମସ୍ତେ ଖୁସିରେ ଆସିବେ, ସାଙ୍ଗମାନେ ଟାଇମ୍ ସ୍ପେଣ୍ଡ କରିପାରିବେ, ବହୁତ ଭଲ ଲାଗିବ। ମଲ୍ଟିପ୍ଲେକ୍ସରେ ଭାରି କଷ୍ଟ ହୁଏ, ମାନେ ଆମେ ହଷ୍ଟେଲରେ ରହୁଛୁ, ପିଲାମାନେ ଆସୁଛୁ, ପୁଣି ଫ୍ୟାମିଲି ବି ଆସିଲେ ଏତେ ମାନେ ହିସାବ କରିକି ଆସିବାକୁ ପଡ଼ିବ, କାରଣ ମିଡ଼ିଲ୍ କ୍ଲାସ୍ ଲୋକମାନେ ଦେଖିପାରୁନାହାନ୍ତି। ଅନ୍ୟମାନଙ୍କ ପାଇଁ ଆଫୋର୍ଡେବଲ୍, ଆମେ କ'ଣ ମିଡ଼ିଲ୍ କ୍ଲାସ୍, ଆମର ବଜେଟ୍ ଦେଖି ଆମେ ସବୁ କାମ କରିବୁ। ତ ସେଇଥିଲାଗି ଏଇ ଇନିସିଏଟିଭ୍ ବହୁତ ଭଲ ଇନିସିଏଟିଭ୍ଟା।
କରୋନା ଟାଇମ୍ଟାରେ ଆମ ପାଇଁ ଥିଲା ଯେ ମାନେ ହଲ୍ ପୁରା ମାନେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ହଲ୍ର କାରବାର ଠପ୍ ହେଇଯାଇଥିଲା। ଆମକୁ ଲାଗୁଥିଲା ଯେମିତି ମାନେ ହଲ୍ ପରେ ମାନେ ଯଦି କରୋନା ପରବର୍ତ୍ତୀ ସମୟରେ ଲାଗୁଥିଲା ଯେମିତି ଯେ OTT ହିଁ ରାଜ କରିବ, ଆଉ ସିନେମା ହଲ୍ ପାଇଁ ଲୋକ ଏତେ ଆକୃଷ୍ଟ ହେବେନି କି ମୁଭିର ଏତେ ଚାହିଦାଟା କମିଯିବ। କିନ୍ତୁ ଯେ ଏମିତି କିଛି ଅଫର୍ ଅଛି, ଯେମିତି ଆଜି ଜାତୀୟ ସିନେମା ଦିବସରେ ଯେହେତୁ ଆମକୁ ଗୋଟେ ସରକାର ଗୋଟେ ରିଲାକ୍ସେସନ୍ ଦେଇଛି, ତାଙ୍କର ସିନେମା କର୍ପୋରେସନ୍ ବି ଚାହୁଁଛି ଯେ 99 ଟଙ୍କାରେ ସମସ୍ତଙ୍କୁ ମୁଭି ମିଳିବ। ତେଣୁକରି ଏଇଟା ଗୋଟେ ଗ୍ରେଟ୍ ଇନିସିଏଟିଭ୍, ସବୁ ବର୍ଷ ହେଉଛି। ଆରଥରକ ଚୁପ୍ ପାଇଁ ଚୁପ୍ ବେଳେ ବି ଏଇଟା ଇନିସିଏଟିଭ୍ ହେଇଥିଲା। ତେଣୁ ଏମିତି ଯଦି ଇନିସିଏଟିଭ୍ ହେବ ତ ମୋତେ ଲାଗୁଛି ନିଶ୍ଚିତ ରୂପରେ ଲୋକମାନେ ଅଧିକ ଆଟ୍ରାକ୍ଟେଡ଼ ହେବେ। ମାନେ ଫ୍ୟାମିଲି ସହିତ ଆସୁଛନ୍ତି କି ସାଙ୍ଗମାନଙ୍କ ସହିତ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆସିକି ଏଠି ଭଲରେ ଆରାମସେ ହାଉସଫୁଲ୍ ହେଇକି ଏନ୍ଜୟ କରିକି ଯାଇପାରିବେ। ଆଉ ଆଜି ତ ଭଲ ମୁଭି ବି ସବୁ ଲାଗିଛି, ତେଣୁ ସମସ୍ତେ ଏନ୍ଜୟ କରିପାରିବେ। ଓଡ଼ିଆ ଫିଲ୍ମରେ ମୋତେ ଲାଗୁଛି ଓରିଜିନାଲିଟିର ବହୁତ କମ୍ ଅଛି। ସମସ୍ତେ ଚାହୁଁଛନ୍ତି ବହୁତ ଅଳ୍ପ ସମୟ ଭିତରେ, ମାନେ ସମସ୍ତେ ଚାହୁଁଛନ୍ତି କମର୍ସିଆଲ ମୁଭି କରିଦେବୁ, ଆଉ ଯେଉଁଟା ଆଗରୁ ସକ୍ସେସ୍ ପାଇଯାଇଛି ଅନ୍ୟ କୌଣସି ଇଣ୍ଡଷ୍ଟ୍ରିରେ, ତାଙ୍କୁ ଲାଗୁଛି ସେଇଟା ହିଁ ଏଠି ସକ୍ସେସ୍ ପାଇଯିବ। କିନ୍ତୁ ଏମିତି କିଛି ବି ଡାଇରେକ୍ଟର ଅଛନ୍ତି ଯେଉଁମାନେ ନିଜର ଷ୍ଟୋରି ବାହାର କରୁଛନ୍ତି। ଅମିୟ ପଟ୍ଟନାୟକ ହେଲେ କି ଆଜି ବାବୁସାନଙ୍କର ସେ ମୁଭି ହେଲା, ଦମନ ମୁଭି ହେଲା, ସେଟା କିଛି ନୂଆ କହୁଛି, କିଛି ୟୁନିକ୍ ଷ୍ଟୋରି ଅଛି। ଆଗରୁ ବି ଓଡ଼ିଶାରେ ଡବିଂ ମୁଭି ହେଉଥିଲା, କିନ୍ତୁ ତାର ନିଜସ୍ୱ ଓରିଜିନାଲିଟି ଥିଲା। ସେମାନେ ଗୀତ ନିଜର କରୁଥିଲେ, ଆକ୍ସନ୍ ସିକ୍ୱେନ୍ସ ଭଲ କରୁଥିଲେ। ଆଜିର ମୁଭିରେ ବି ଆଜିର ଆକ୍ଟର ଆକ୍ଟ୍ରେସଙ୍କ ଭିତରେ ବି ପୋଟେନ୍ସିଆଲ୍ ଅଛି। ସେମାନେ କେବଳ ଭଲ ଷ୍ଟୋରି ଖୋଜିବାର ଅଛି। ଏମିତି ନୁହଁ ଯେ ଓଡ଼ିଆ ଷ୍ଟୋରି ଆଗରୁ କେହି ଦେଖୁନଥିଲେ। ଜୟ ଜଗନ୍ନାଥ ମୁଭି ଏତେ ଲୋକ ଦେଖିଥିଲେ, 20ଟା ଭାଷାରେ ଡବିଂ ହେଲା ଶ୍ରୀ ଜଗନ୍ନାଥ ମୁଭି। ତ ଓଡ଼ିଆ ମୁଭିରେ ସଦାବେଳେ ପୋଟେନ୍ସିଆଲ୍ ଅଛି, କେବଳ ଆମକୁ ଠିକ୍ ସ୍କ୍ରିପ୍ଟ ଖୋଜିବାର ଅଛି ଆଉ ଗୋଟେ ଭଲ ଡାଇରେକ୍ଟର ଆଣିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆମର ହଲ୍ ଫୁଲ୍ ହେବ।
ଖୁସି ଲାଗୁଛି ଆଜି ନ୍ୟାସନାଲ୍ ସିନେମା ଡେ, ଆଉ ସିନେମା ପ୍ରେମୀକି ବହୁତ ଖୁସି ଲାଗୁଥିବ, କାରଣ ଆମେ ଯେତେବେଳେ ଏବେ ସିନେମା ଗୋଟେ ଲେବୁଲକୁ ପହଞ୍ଚିଲାଣି ଏବଂ ସବୁ ଓଡ଼ିଆ ସିନେମା ବି ବହୁତ ବଢ଼ିଆ କଣ୍ଟେଣ୍ଟ ହେଉଛି, ଭଲ କ୍ୱାଲିଟି ବି ହେଉଛି, ନିଶ୍ଚିତ ଭାବରେ ଲୋକଙ୍କୁ ଆକୃଷ୍ଟ କରିବ ସିନେମା। ସବୁ ସିନେମାକୁ ଆସିବେ ଲୋକମାନେ, ଦେଖିବେ। ପୁଣି ପୂର୍ବ ଭଳି କ୍ରେଜ୍ ଧୀରେ ଧୀରେ ଆରମ୍ଭ ହେବା ହେଲାଣି, ଆଉ ଲାଗୁଛି ଆଗକୁ ବିଗତ ଦିନରେ ବହୁତ ବଢ଼ିଆ ସିନେମାକୁ ନେଇକି ମାନେ ଭଲ ଭଲ ସିନେମା ଆସିବ, ଆଉ ଦର୍ଶକଙ୍କୁ ଆକୃଷ୍ଟ କରିବା ଟାଇପ୍ର ସିନେମା କରିବା ଦରକାର। ନହେଲେ କି ସିନେମା ଯଦି ସେମିତି ହେଇଯିବ ତାହେଲେ ଭଲ ନୁହେଁ। ତ ସେଇ ମାସ୍ ଅଡ଼ିଏନ୍ସକୁ କ୍ରେଜ୍ କଲା ଭଳିଆ ସିନେମା ଦରକାର ନିହାତି। ମୁଁ ଆଜି ଦେଖୁଥିଲି ବୁକ୍ ମାଇ ଶୋ, ପ୍ରାୟ ଶୋ ସବୁ ହାଉସଫୁଲ୍ ଅଛି। ତ ପ୍ରାଇସ୍ଟା ଯଦି ଟିକେ ଲୋକଙ୍କୁ ମାଇନା କରେ ମୋ ମତରେ, କାରଣ ପ୍ରାଇସ୍ଟା ଯେତେବେଳେ 300 400ରୁ ଆଜି ହେଇକି 100 ଟଙ୍କାରେ ବର୍ତ୍ତମାନ ସବୁ ଶୋ, ତ ଲୋକମାନେ ଖୁସି ହେବେ, ବହୁତ ଭଲ ଭାବରେ ଦେଖିବେ। ତ ଏଇ ପ୍ରାଇସ୍କୁ କେମିତି ଟାର୍ଗେଟ୍ କରିକି ଚାଲି ହେବ ସେଇ ବିଷୟରେ ହଲ୍ କର୍ତ୍ତୃପକ୍ଷ ସହିତ ମାନେ ଅଲ୍ ସିନେମା ମେକର୍ସ ମାନେ ଚିନ୍ତା କରିବା ଦରକାର। କଲେ ନିଶ୍ଚିତ ଭାବରେ ଭଲ ହେବ। ମଝିରେ ମଝିରେ ଏମିତି ଅଫର୍ ଦେଲେ ଲୋକମାନେ ରିପିଟେଡ଼ଲି ସିନେମା ସହିତ ଆକ୍ୱେଣ୍ଟେଡ଼ ହେଇକି ରହିବେ। ଆଉ ନିଶ୍ଚିତ ଭାବରେ ଏବେ ଦେଖାଯାଉଛି ସିନେମା ଭଲ ମାନେ ଗ୍ରୋ କରୁଛି, ଓଡ଼ିଆ ସିନେମା ଗୋଟେ ନ୍ୟାସନାଲ୍ ଲେବୁଲରେ ପ୍ଲାଟଫର୍ମକୁ ଯାଇ ପହଞ୍ଚୁଛି ଧୀରେ ଧୀରେ, ତ ବହୁତ ଖୁସିର କଥା।